ହ୍ୟାଲୋ ଭାଇମାନେ, ଜୟ ଜଗନ୍ନାଥ।
Welcome back my YouTube channel. ଏବେ ଭୁବନେଶ୍ୱରରେ ଥିଲେ, ଯାଉଛେ ଘରକୁ କେନ୍ଦ୍ରାପଡ଼ା। କିଛି ବି କାମ ଟିକେ ଆମର, ସେଟା କ'ଣ ସେଟା କହନ୍ତି, ଜଲ୍ଦି ପହଞ୍ଚିଯିବା। ବାଡ଼ିଟା ନେଲା ବେଳେ ବହୁତ ପ୍ରୋବ୍ଲେମ୍ ହେଲାଣି ୟାର, ଫୁଟି ଯାଉଛି ଭାଇ। ସେଟା ପିନ୍ଧିଦେବା, ଟାଇଟ୍ କରିଦେବାକୁ ପଡ଼ିବ। I think ମାଇକ୍ର ଭଏସ୍ଟା ଟିକେ ଅଖାଡ଼ୁଆ ଆସିଥିବ। ମୁଁ ଆଉ ଗୋଟେ ଭାବୁଛି ମାଇକ୍ ଆଣିବି, ଯେଉଁଟାକି ଟିକେ ଛୋଟ ଛୋଟ ଆକ୍ସିଡେଣ୍ଟ ହେଇଗଲା। ଫାର୍ଷ୍ଟ ଟାଇମ୍ ଭାଇ ଲାଇଫ୍ରେ ଗୋଟେ ଅଜାଣତରେ ଭୁଲ ମାନେ ଆକ୍ସିଡେଣ୍ଟଟା ହେଲା, ଯାହା କିଛି କାହାର ହେଇନି। ପୁରା ଧୀରେ ଧୀରେ ଯିବାକୁ ପଡ଼ିବ ଭାଇ। କହନ୍ତି ଗୋଟେ ଭାଗ୍ୟ ଖରାପ ଭାଇ, କାନ୍ଦ ଆକ୍ଚୁଆଲି ମୋତେ ମାଇଲାଣି ଲାଇଫ୍ରେ। ଏବେ ଏମିତି ମୋର ଖରାପ ସମୟ ଚାଲିଛି, କହିବି ପାରିବିନି। ଆଉ କିଛି ହେଇନି ଭଗବାନଙ୍କ ଦୟାରୁ। କ'ଣ ନାହିଁ କ'ଣ ପାଟିରୁ ଖଡ଼ ବାହାରୁଛି। ଯାଉ କିଛି କୁଆଡ଼େ ହେଇନି। ମୋ ଟୁକୁର ଟୁକୁର ଗାଡ଼ି ଖରାପ ହେଇଛି, କ'ଣ ଖରାପ ହେଇଛି ଗଲେ ଦେଖିବା। କାନ୍ଦୁଛି କାହିଁକି କହିଲେ ଭାଇ, ମାନେ କାନ୍ଦିବାଟା ନୁହଁ ଭାଇ, ମାନେ ଭିତରୁ କେତେ କୋଇ ଆସୁଛି ସୀମା ବାହାରେ। ଯାହା ଲୋକ ବି ଟିକେ କୋପରେଟ୍ ଥାନ୍ତି, ମୋର ଭୁଲ ଥିଲା, ହେଲେ ଏତେ ବିଶେଷ ହେଇନି। କାହା ଜୀବନ ଯଦି ପଳେଇଥାନ୍ତା। ସବୁର କାରଣ ନା ଭାଇ କହିବି ପାରୁନି, କାରଣ ମୁଁ ଆକୁ କାଟିବାକୁ ପଡ଼ିବ, କାରଣ ମୁଁ ଜାଣିଛି କହିବି ହବନି। ଲାଇଫରେ ଏବେ ମୁଁ ଏକା ହେଇଯାଇଛି ପୁରା ପୁରା ଭାଇ ଏକା। କେତେ କଞ୍ଜୁସ ହେଇକି ଚଳିବ ଲାଇଫରେ। ବାହାରି ପୁରି ଗଲେ ପଳେଇଗଲେ ଯାଏ। ବହୁତ ଆକ୍ଚୁଆଲି ପ୍ରୋବ୍ଲେମ୍ କ୍ରିଏଟ୍ ହେଇଗଲାଣି ଲାଇଫରେ। କାହାକୁ କହିବେ ଆକ୍ସିଡେଣ୍ଟ କଥା ନା, ସବୁ ଛାନିଆ ହେଇଯିବେ। ପ୍ରୋବ୍ଲେମଟା କାହାକୁ ସେୟାର କରିବାକୁ ପଡ଼େ ଲାଇଫରେ। ଏକା କାହା କେତେ ଗପିବ ନିଜ ସହିତ ନିଜେ। ନା ପାଖରେ ସାଙ୍ଗ ୟାରି କିଏ ଅଛନ୍ତି ଜାଣିନି, କ୍ୟାମେରାରେ ସୁଟ୍ ହେଇଛି କି ନ ହେଇଛି ଆକ୍ସିଡେଣ୍ଟର। ଛୋଟ ଆକ୍ସିଡେଣ୍ଟ ହେଇଛି, ମାନେ କିଛି ହେଲାନି, ଖାଲି ଟିକେ ଡାଇରେକ୍ଟ ମଝିରେ ପିଟିଦେଲି। ଆକ୍ଚୁଆଲି ପଛ ଚକାରେ ପ୍ରେସର କମ୍ ଅଛି। ଚକା ପକେଇବା କଥା ମୁଁ ପକେଇବନି, କାହିଁକିନା ପାଖରେ ନା ଏମିତି ସମୟ ପଡ଼ିଯାଇଛି ନା, ଖର୍ଚ୍ଚ କରିବା ବହୁତ ବାଧୁଛି। ବାଧୁଛି ମାନେ କ'ଣ କହିଲ, ମାନେ ନୂଆ ପକେଇଥିଲି, ତାପରେ ଚକା ସବୁ କ'ଣ କଲା, ଗୋଟେ ଜାଗା ଟ୍ରିପ୍ରେ ଯାଇଥିଲି ଯେ ସେ ସବୁ ଫୁଟି ଯାଇଥିଲା ସବୁ, ମାନେ ଯୋଉ କ'ଣ ତା କୁହନ୍ତି, ଯୋଉ ଚକାର ଦେହରେ ସବୁ ପ୍ରେସର ଟିକେ କମ୍ ଥିଲା। ସେ ପାହାଡ଼ ଜଙ୍ଗଲ ମାନେ କଣ୍ଟା ବହୁତ ଚାରି ପାଞ୍ଚଟା ବାହାରିଲା, ତ ତାକୁ ନର୍ମାଲ ଦିଆ ହେଇଗଲା, ଯେ କ'ଣ କହନ୍ତି ଯୋଉ ପଞ୍ଚର ମରା ହେଇଗଲା। କିନ୍ତୁ ନା ପଞ୍ଚର ସେ ମରା ହେଇଗଲା, ହେଲେ ସେ ଭଲସେ ମରା ହେଲାନି। ଇଏ ବି ମୁଁ ଜାଣିଛି ଗୋଟେ ମାନେ ପ୍ରୋବ୍ଲେମ୍ ହେଉଛି ଏ ଚକା ମାନଙ୍କର ଯୋଉ ଟ୍ୟୁବଲେସ୍ର ଏଇ ପ୍ରୋବ୍ଲେମ୍, ମାନେ ହେଲା ମାନେ ସେ ହେଇ ଚାଲିଥିବ, ସ୍ଲୋ ହେଇ ଚାଲିଥିବ, 2 ଦିନ ଦିନ ତାକୁ ପ୍ରେସର ଦେବା କଥା ପଡ଼ିବ। ତ ସେଇଥିପାଇଁ ଆଉ ବି ପକେଇବି ବି ନା। ଲାଇଫ୍ କହୁଛି ବା, କି ଗୋଟେ ସପୋର୍ଟ ହେଲ୍ପ କରିବା ପାଇଁ, ଆଗକୁ ବଢ଼ିବା ପାଇଁ ଗୋଟେ କିଏ ପିଲାଟେ କ'ଣ କୋସିସ କରୁଛି। ସମସ୍ତେ କହନ୍ତି ନା ବଡ଼ ବଡ଼ ଡ୍ରିମ୍ ଦେଖ, ହବ, ହବନି କାହିଁ, ହବ ୟାର, ସବୁ ହବ। କିନ୍ତୁ ସେ ଯୋଉ we ଦେଇ ଯିବୁ ନା, ସେ ୱେରେ ନା ବହୁତ ଆସିବ ୟାର, ବହୁତ ଆସିବ। ମାନେ ମୁଁ ଏମିତି ଗୋଟେ ଦିନ ନାହିଁ ଯେ ମୋ ଆଖିରୁ ଟିକେ ଲୁହ ବାହାରୁନି। ପ୍ରୋବ୍ଲେମ୍ ଆସିଲା ବେଳକୁ ତ ମୁଁ କାହାକୁ ସେୟାର କରିପାରୁନି, ନିଜ ନିଜ ଭିତରେ ତାକୁ ମୁଁ ଠିକ୍ କରିବା ପାଇଁ ଚାହୁଁଛି, କିନ୍ତୁ ଭିତରେ ଭିତରେ ହେଲା ପରେ ବି ନା ମାନେ ଆଖିରୁ ମାନେ ଏମିତି ମାନେ ଲୁହ ବାହାରେ। ଦେଖ, ଧୂଳି ହେଇଯାଇଛି, ଚପଲ ଟିକେ ଅନେଇ ଟିକେ ଇଏ ହେଇଛି। ଘରେ ବି କହିପାରିବେନି ଯେ ମୋର ଆକ୍ସିଡେଣ୍ଟ ହେଇଛି ବୋଲି। କେତେ ଆଡ଼ୁ କେତେ ଟ୍ରିପ୍ ଯାଉଛି, ତାଙ୍କ ପାଇଁ ଚିନ୍ତା ଥିବ, ଆରେ ପିଲାଟା ଯାଇଛି କୁଆଡ଼େ ଗଲା କ'ଣ କେମିତି, ତାଙ୍କ ପାଇଁ ଟେନସନ୍ ଥାଏ। ମୁଁ କିଛି କହେ ନା, ଚାଲିଯାଏ, ଆସିଲା ପରେ କହେ ଯେ ମୁଁ ଯାଇଥିଲି ବୋଲି। ଟିକେ ଭଲ ଲାଗିଲା, ଲୋକ ଟିକେ ବି ନାହାନ୍ତି ଯେ ହଁ ଏମିତି ସେମିତି ଫକରା ଫକରା। ସିଧା ଯାଇ ପିଟିଲି ଭାଇ, ସିଧା ଯାଇ ପିଟିଲି। ଫାର୍ଷ୍ଟ ଟାଇମ୍ ମୋ ଏଇଟା ଭୁଲ ମୋର ବି ଥିଲା, ଟୋଟାଲ ଭୁଲ ମୋର ଥିଲା। ଏପଟେ ମୁଁ ଏତେ ଟାଇମ୍ କେତେ ଦେଖିବ, ମୁଁ ସାମ୍ନାରେ ଦେଖିନି ଯେ ଗାଡ଼ି ଆଉଛି ବୋଲି, ମାନେ ବଡ଼ ଗାଡ଼ି ଆଉଛି ବୋଲି। ଫେର ମୁଁ ବ୍ରେକ୍ ମାରିକି ରହିଯାଇପାରିଥାନ୍ତା, ବଟ୍ ରହିହେଲାନି। କାହିଁକି ନା ମୋର ଚକା ପ୍ରେସର ଏତେ କମ୍ ଯେ ମାନେ ସ୍ଲିପ୍ କରିଗଲା ଟିକେ, ତାପରେ ପଡ଼ିଗଲି। ଇମ୍ପୋର୍ଟାନ୍ସ ହେଉଛି ଚକା ପ୍ରେସର ଫ୍ରେସର ଠିକ୍ ଠାକ୍ ରଖିଲେ ବଢ଼ିଆ, ମାନେ କିଛି ହବନି। ଚକା ଯଦି ପ୍ରେସର ନ ରହିବ ଠିକ୍, ଆଉ ଖସିବା କଥା ଖସିବ। ବାସ୍ ହାଲକେଇ ପଇଲି, ମାନେ ପୁରା ମାନେ ସିଧା ଯାଇ ପିଟିଲି, ମାନେ କ'ଣ, ମାନେ ବ୍ରେକ୍ ମାରିକି ଯାଇ ପିଟିଲି, ମାନେ ବ୍ରେକ୍ ରହିଲାନି, ସ୍ଲିପ୍ କଲା, ଗୋଟେ ହାଲକା ପିଟିକି ମାନେ ପଡ଼ିଗଲି। ପଡ଼ିଗଲା ଭିତରେ ଆଉ କିଛି ହେଇନଥିଲା, ଖାଲି ଗୋଡ଼ ଟିକେ ବୁଟ୍ ବାହାରି ଯାଇଥିଲା, ତା ଦେହରେ ଟିକେ ମାନେ ଇଏରେ ଇଏ ଯାଇଥିଲା। ଭାଇ କ'ଣ ଏଇଆ ଖାଏ ଯେ ଯେଉଁ ଜିନିଷଟା କରିବି ଟିକେ ଭଲ କରିବି, ଯଦି ଓକାତ ଭିତରେ ଥିବ ତ କରିବି, ଓକାତ ବାହାରେ ଥିଲେ ଅନେଇବି ନାହିଁ। ଏଇଆ ହେଉଛି କଥା। ଆଉ ଟିକେ ମୁଁ ଭଲ ରହିବା ପାଇଁ ଚେଷ୍ଟା କରେ, ଘର ଫର ଗୋଟେ ଡିଜାଇନ୍ ଫିଜାଇନ୍ କରେ। ସେମାନେ ସବୁ ଭାବନ୍ତି ମୋ ସାଙ୍ଗସାଥି ଯେଉଁମାନେ ଆସନ୍ତି ୟା ପାଖରେ ବହୁତ ପଇସା ହେଇଗଲାଣି କି ବଗରା ବଗରା। ଆରେ ସେଇ ଜିନିଷ ନା, ଯେଉଁ ଜିନିଷ ତମ ପାଖରେ ତାକୁ ସାଇଜ୍ ଫାଇଜ୍ କରିକି ଟିକେ ଭଲସେ ମାନେ ଟିକେ ତାକୁ ଇଏ କରି ରଖିବ ନା, ଲାଇଟ୍ ଫାଇଟ୍ ଦେଇକି, ତ ବଢ଼ିଆ ଦେଖାଯିବ। ତ ମୁଁ ବାସ୍ ସେତିକି ହିଁ କରେ। ତ ଲୋକ ଭାବନ୍ତି ମୋ ପାଖରେ ବହୁତ ପଇସା ଅଛି। ଭାଇ ବିଲକୁଲ ଦେଖୁଛ ଯେଉଁଟା ସେଟା, କିନ୍ତୁ ରିଆଲିଟି ଅଲଗା। ଲାଇଫରେ ବହୁତ କଷ୍ଟ କରୁଛି, କରିବାକୁ ବି ପଡ଼ିବ ଆହୁରି ଲାଇଫରେ ଭାଇ। ବଟ୍ ଏତିକି ମୋର ମନ ଦୁଃଖ ଯେ ମୋ ପାଖରେ ନା କେହି ସପୋର୍ଟ ନାହାନ୍ତି ଯେ କେହି କହନ୍ତି, ମାନେ କି କହନ୍ତେ କି ଭାଇ ହଁ ବଗରା ବଗରା। ସମସ୍ତେ ଭାବୁଛନ୍ତି ଏଇଥିପାଇଁ ଯେ ମୁଁ ବିଜି, ମୋ ଲାଇଫଟା ବିଜି ସିଡ୍ୟୁଲ୍। ଆଉ ସେକେଣ୍ଡ ଥିଙ୍ଗ ହେଉଛି ଯେ ମୋ ପାଖରେ ବହୁତ ପଇସାର କିଛି ପ୍ରୋବ୍ଲେମ୍ ନାହିଁ ଆଉ ମୋ ଲାଇଫ୍ ସେଟେଲ୍ ଅଛି। କିନ୍ତୁ ମୁଁ କହିବି ଯେ ଭାଇ ଲାଇଫଟା ସେଟେଲ୍ଟା ତ ମୋ ପାଖରେ ନାହିଁ, କିନ୍ତୁ ଲୋକଙ୍କ ମାଇଣ୍ଡଟାରେ ମୁଁ କହିପାରିନି ଯେ ଲୋକ ଭଲ ଅଛନ୍ତି ମୁଁ ଖରାପରେ ଅଛି। ଭାଇ ଡିପେଣ୍ଡ କରେ କିଏ କ'ଣ, ମୁଁ ବି ଜାଣିନି। କିନ୍ତୁ ଭାଇ ମୁଁ କିନ୍ତୁ ଭାଇ ସମୟ ମୋର ଭଲ ଚାଲେନି ଆକ୍ଚୁଆଲି। ମାନେ ଏଇଖିଣା ଭଲ ମିନ୍ସ କ'ଣ କଲେ, ହଁ ଦୁଃଖ ଆସନ୍ତା କଷ୍ଟ ଆସନ୍ତା ଗୋଟେ କଥା, ତୋ ପାଖରେ ଦୁଃଖ କଷ୍ଟ ଯଦି ଆସୁଛି ନା, ତୋ ପାଖରେ କେହି ରହୁନାହାନ୍ତି ଶୁଣିବା ପାଇଁ ଯେ ତୋ ଦୁଃଖଟା କ'ଣ, ତୋ ପ୍ରୋବ୍ଲେମଟା କ'ଣ ହେଇଛି, କାହା ସହିତ ଗୋଟେ ଡିସ୍କସନ୍ କରିବା ପାଇଁ ଦରକାର ନା ନାହିଁ। ବଟ୍ ତୁ କାହା ସହ ଡିସ୍କସନ୍ କରିପାରିବନି, କାରଣ କି ନାହିଁ ତୋ କଥା ଶୁଣିବାକୁ ୟାର। ନିଜ ସହିତ ମୁଁ କେତେ ଗପିବି? ଭଗବାନ ଦୟାରୁ କିଛି ହେଲାନି, ଗାଡ଼ିରେ ବିଶେଷ କିଛି କ୍ଷତି ହେଇନି, ନହେଲେ ଗାଡ଼ି ଯଦି ଗଲା ମାନେ ଗଲା। ଆଉ ଇନ୍ସୁରାନ୍ସ କ୍ଲେମ୍ ଛୋଟ ମୋଟ ଧର ଗୋଟେ ଫାଟିଛି, ତାକୁ ଇନ୍ସୁରାନ୍ସ କ୍ଲେମ୍ କରିବୁ କ'ଣ ବଗରା ବଗରା। ମୋର ଇନ୍ସୁରାନ୍ସ ବି କରିଛି, ସରିଯାଇଥିଲା, ପୁଣି ତାପରକୁ ଗୋଟେ ଇନ୍ସୁରାନ୍ସ ପୁଣି ହେଲା କଲା, ଗୋଟେ ସାଙ୍ଗକୁ କହିଲି ସେ କରିଦେଇଥିଲା, ମୋର ଯେତେବେଳେ ନଥିଲା ତାକୁ ବି ପଇସା ପଠେଇଲି, ସେ କରିଦେଇଥିଲା ଟିକେ। ଭାଇ ମାଇଣ୍ଡଟା ଅପସେଟ୍ ହେଇଗଲା ୟାର, ଆରାମରେ ଆଉଥିଲି ଖୁସି ଖାସି, ଦୁଇଟା ଜିନିଷ ଲାଗି ଆଜି ଆକ୍ସିଡେଣ୍ଟ ହେଲା, ଦୁଇଟା ନା ତିନିଟା ଜିନିଷ ଲାଗି। ଫାଷ୍ଟ ହେଉଛି ମୁଁ ଗୋପ୍ରୋଟା ଦେଖୁଥିଲି ସେ ଟାଇମ୍ରେ, ମାନେ ୟୁଟର୍ନ ମାନେ ଥିଲା ନା, ମାନେ ଗୋଟେ ଟର୍ଣ୍ଣିଂଟା, ଟର୍ଣ୍ଣିଂ ପରେ ସାଙ୍ଗେ ସାଙ୍ଗେ ଗୋଟେ ବସ୍ ଆସୁଛି। ସେକେଣ୍ଡ କଥା ହେଉଛି ମୁଁ ଇଆଡ଼େ ସିଆଡ଼େ ମୁଁ କ୍ୟାମେରା କ'ଣ ରହିଛି। ଥାର୍ଡ଼ରେ ଏଇ ଯେଉଁ ବାଡ଼ିଟା ଅଛି ମୁଁ ସିଧା ଅଛି। କାଲି ମୁଁ ଭାବୁଥିଲି ଯେ ମୁଁ ଆକ୍ସିଡେଣ୍ଟ ହେଲେ ବାଡ଼ିଟା ମୋ ପେଟରେ ବସିଥିଲି, ମୋତେ ବୋଧେ ଆକ୍ସିଡେଣ୍ଟ ହୁଏ, ଯେଉଁ ସିଧା ଷ୍ଟେପ୍ରେ ଥିଲା, ଏମିତି କିଏ ପିଟିବ ମୁଁ ଆଗେ ମୋ ବାଡ଼ିରେ ପେଟରେ ପଡ଼ିବ, ମାନେ ପଶିଯିବ। ଆଜି ଦେଖ ଆକ୍ସିଡେଣ୍ଟ ହେଲା। ମୋତେ ଏମିତି ଲାଗେ ଯେ ମୁଁ ଯେଉଁ ଜିନିଷ ଭାବେ କି ମୋ ମାଇଣ୍ଡରେ କିଛି ମାନେ ଜାଣେ ଯେ ଏମିତି ଏମିତି ହବ ମୋ ସହିତ, ମାନେ ଥଟ୍ରେ ଚାଲେ, ତ ସେଇଆ ହିଁ ହୁଏ ବି ପ୍ରାୟ କେସ୍ରେ। 90% କେସ୍ରେ ମୋର ଏଇଆ ହେଇଛି ଯେ ଏମିତି ଗୋଟେ ଜାଗାକୁ ଯାଇଛି, ଏଇଭଳିଆ ସିଚୁଏସନ୍ ହେଇଛି, ଏମିତି ବି ହେଇଛି ପକ୍କା ଡିଟୋ। ଛୋଟବେଳେ ତମେ କୋଉଟା ଗୋଟେ ଦେଖିଥିବି ସ୍ୱପ୍ନରେ, ମୋର ମନେ ରହିଥିବ ସ୍ୱପ୍ନ, ମାନେ ଏମିତି ଗୋଟେ ଥଟ୍ ଚାଲିଥିବ ମାଇଣ୍ଡରେ, ସେଇ ଟାଇପ୍ର ବି ଇନସିଡେଣ୍ଟ ହେଇଛି। ତ ସେଇ ଆକ୍ସିଡେଣ୍ଟଟା ମୋତେ ସବୁବେଳେ ଦେଖାଯାଉଥିଲା ଗୋଟେ ହେଭି ଗୋଟେ ଆକ୍ସିଡେଣ୍ଟ ହବ ବୋଲି। ମୁଁ ଜାଣିନି କିନ୍ତୁ ମୁଁ ବଞ୍ଚିଛି ମରିଛି କହିପାରିବିନି ଭାଇ, ଏମିତି ଦେଖିଛି କିନ୍ତୁ ମୁଁ କିନ୍ତୁ ଏନ୍ଏଚ୍ରେ ସେଇଟା ବାକି ମୋ ଗାଡ଼ିରେ ଜଷ୍ଟ ହାଲକା ଫୁଲକା ଭାଙ୍ଗିଛି, ଆଉ ଗଲା ପରେ ପହଞ୍ଚିଲା ପରେ ଜଣାପଡ଼ିବ ଯେ କ'ଣ ହେଇଛି ଆକ୍ଚୁଆଲି। ଆଉ ତା ବସ୍ରେ ବି କିଛି ହେଇନଥିଲା, କାରଣ ବସ୍ଟାର କିଛି ହେଇନଥିଲା, ତାର ସିଧା ହିଁ ପିଟିଲି। ଆଉ ମାନେ ପିଟିଲି ମାନେ କ'ଣ, ସ୍ପିଡ଼ ବି କମ୍ ଥିଲା, ଟର୍ଣ୍ଣିଂ ଆଉ ଏତେ ତ ଜୋର ଚଲେଇବ କମ୍ ଥିଲା। ଥାର୍ଡ଼ରେ ହେଉଛି ଭାଇ ମୁଁ କହିଲି ଗାଡ଼ି ତ କିଛି ହେଇନଥିବ, ଦେଖିଲା ବେଳକୁ ଗାଡ଼ିର ଲାଇଟ୍ କଟି ଯାଇଛି, ମୋତେ କିଛି ଦେଖାଯାଉନି। ମୁଁ ଯେମିତି ଚାଲୁଛି ତା ସୀମା ବାହାରେ, ଅନ୍ଧାର ଅନ୍ଧାର ପୁରା ଦେଖାଯାଉଛି ଭାଇ। ଛାଡ଼ କ'ଣ କେତେ ପୁଣି ଖର୍ଚ୍ଚ ହବ ଗାଡ଼ିରେ, ଆଉ ଯାଅ ମଣିଷ ତ ବଞ୍ଚିଗଲା, ଆଣି ଯାଉଛି ଆଉ ତାର ଭାଗ୍ୟ ଖରାପ ଥିବ ସେୟା ହବ।
ଲାଷ୍ଟ ପର୍ଯ୍ୟନ୍ତ ଦେଖିଥିବାରୁ thank you watching my video.